ଆଜିର ଗୋଟିଏ ନୂତନ ଶିକ୍ଷଣୀୟ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଆଜିର ଶିଶୁ ଓ ଶିକ୍ଷାର ସ୍ଥିତି। ଶିଶୁ ଶବ୍ଦଟି ଶୁଣିଲେ ସମସ୍ତଙ୍କ ମନରେ ଏକ ସରଳ, ନିରୀହ ଏବଂ ନିଷ୍ପାପ ଚେହେରା ଉଙ୍କି ମାରିଥାଏ। ଅର୍ଥାତ୍ ଗୋଟେ ଶିଶୁ ସାଧାରଣତଃ ସରଳ, ନିରୀହ ଏବଂ ନିଷ୍କପଟ ହେବା କଥା ଏବଂ ତାହା ଈଶ୍ୱରଙ୍କର ରୂପ ସହିତ ମଧ୍ୟ ତୁଳନା କରାଯାଇଥାଏ। ତେବେ ସେଇ ଶିଶୁଟି ଆଜିର ପରିସ୍ଥିତିରେ, ଆଜିର ସମାଜରେ ନିଜର ପରିବାର, ସମାଜ ସହିତ ତାଳ ଦେଇ ଯେତେବେଳେ ଆଗକୁ ବଢ଼େ, ନିଜ ପରିବାରରୁ ସେ ପ୍ରଥମେ ଶିକ୍ଷା ପାଇଥାଏ। ପରବର୍ତ୍ତୀ ସମୟରେ ସେ ଶିକ୍ଷାୟତନରେ ନିଜର ନାମ ପଞ୍ଜୀକରଣ କରେ ଏବଂ ପାଠ ପଢ଼ିବାକୁ ସେ ଲାଗିଥାଏ। ତେବେ ଯେତେବେଳେ ଗୋଟେ ଶିଶୁ ପ୍ରଥମେ ପାଠ ବା ଶିକ୍ଷା ଆରମ୍ଭ କରିଥାଏ, ସେ ପରିବାରରୁ ଅନେକ କିଛି କଥା ଶିଖିଥାଏ। କିଛି ଶିଖିଥିଲେ ତହିଁରୁ ଆଉ କିଛି ନୂଆ କଥା ସେ ଶିଖିବାକୁ ପାଇଥାଏ। ତେଣୁ ଯେଉଁ ପିଲାଟି ଗୋଟେ ଭଲ ପରିବେଶରେ ଥାଏ, ସେ ଅଧିକ କଥା ଜାଣିଥାଏ, ସିଏ ଶିକ୍ଷାୟତନରେ ବା ବିଦ୍ୟାଳୟରେ ପାଠ ସ୍ୱାଭାବିକ ଭାବରେ ଆହରଣ କରିପାରେ। କିନ୍ତୁ ଯଦି ପିଲାଟି ବିପଦ ସଂକୁଳ ପରିବେଶରେ ବଢ଼ିଥାଏ, ଅସ୍ୱାସ୍ଥ୍ୟକର ପରିବେଶରେ ବଢ଼ିଥାଏ, ତେବେ ନକାରାତ୍ମକ ପରିବେଶ ମଧ୍ୟରେ ବଢ଼ିଥାଏ, ତେବେ ନିଶ୍ଚିତ ରୂପେ ସେ ସବୁ ଘଟଣା ଗୁଡ଼ିକ ତା'ର ଶିକ୍ଷା ଗ୍ରହଣରେ ପ୍ରଧାନ ଅନ୍ତରାୟ ହୋଇଥାନ୍ତି। ତେବେ ଆଜି ଆମେ ଯେଉଁଭଳି ସମାଜରେ ବାସ କରୁଛୁ, ଆମ ଦେଶ କଥା ଯଦି ବିଚାର କରିବା, ଏଥିରେ ଅଧିକାଂଶ ଭାରତ ହେଉଛି ଗୋଟେ ଗ୍ରାମବହୁଳ ଦେଶ। ତେଣୁ ଗାଁର ଚିତ୍ର ସ୍ୱାଭାବିକ ଭାବରେ ମନ ମଧ୍ୟକୁ ଆସିଥାଏ ଏବଂ ବିଦ୍ୟାଳୟ ବା ଶିକ୍ଷାୟତନ ଏଥିରେ ସରକାରୀ ଅଛନ୍ତି ଏବଂ ବେସରକାରୀ ମଧ୍ୟ ରହିଛି। ତେବେ ଅଧିକାଂଶ ବିଦ୍ୟାଳୟ ସରକାରୀ। ତେବେ ସରକାରୀ ବିଦ୍ୟାଳୟରେ ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, କେଉଁଠି ନା କେଉଁଠି ଗୋଟେ ସିଷ୍ଟମ୍ ବା ଯେଉଁ ଚାଲିଛି ବର୍ତ୍ତମାନ ଯେଉଁ ଢାଞ୍ଚା, ସେଥିରେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ଅଛି, ଯେଉଁଥିପାଇଁ କି ବେସରକାରୀ ସ୍କୁଲ ମଧ୍ୟ ଛତୁ ଫୁଟିଲା ଭଳିଆ ଫୁଟୁଛି, ଖୋଲିଗଲାଣି। ତେବେ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ବେସରକାରୀ ସ୍କୁଲ ହେଉ କି ସରକାରୀ ସ୍କୁଲ ହେଉ, ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ସମାଜ ପାଇଁ ଗୋଟେ ଉତ୍ତମ ନାଗରିକ ତିଆରି କରିବା ଏବଂ ଦେଶ ପାଇଁ ଜଣେ ସଚେତନ, ଦାୟିତ୍ୱଶୀଳ, କର୍ତ୍ତବ୍ୟପରାୟଣ ନାଗରିକ ସୃଷ୍ଟି କରିବା। ତେବେ ଯାଇକି ଏ ପିଢ଼ି ଆଗକୁ ଗୁଣାତ୍ମକ ଭାବେ ବଢ଼ିପାରିବ। କେହି ଜଣେ ଡକ୍ଟର ହେଇ ନିଜର ପିଢ଼ିର ଲୋକମାନଙ୍କର ସେବା କରିବ, କେହି ଜଣେ ଶିକ୍ଷକ ହେଇ ପରବର୍ତ୍ତୀ ପିଢ଼ି ପାଇଁ ପରବର୍ତ୍ତୀ ପିଢ଼ିକୁ ତିଆରି କରିବ, ଯେମିତିକି ସେ ସମାଜକୁ ଆଗକୁ ଚଲେଇ ପାରିବ। ତେବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ବା ପରିସ୍ଥିତି ଅଛି, ଜନସଂଖ୍ୟାର ବିସ୍ଫୋରଣ ଘଟିଛି, ଲୋକ ସଂଖ୍ୟା ହୁ ହୁ ହୋଇ ବଢ଼ୁଛନ୍ତି, କିନ୍ତୁ ଆମ ପାଖରେ ସେତିକି ଶକ୍ତିର ଭଣ୍ଡାର ଧୀରେ ଧୀରେ ସରିଗଲାଣି। ପରିବେଶ ଅସନ୍ତୁଳନ, ପ୍ରଦୂଷଣ, ଅନେକ ସମସ୍ୟା ଆମ ନିକଟରେ ଅଛି। ତଥାପି ସେଇ ଯାବତୀୟ ସମସ୍ୟା ମଧ୍ୟରେ ବି ଜଣେ ଜନମଙ୍ଗଳ ରାଷ୍ଟ୍ର ଭାବରେ ଆମ ଦେଶ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭର୍ତ୍ତି କରିବା ପାଇଁ ବା ଶିକ୍ଷାର୍ଥୀମାନଙ୍କ ଜୀବନରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଅଭିବୃଦ୍ଧି ପାଇଁକି ଆମର ଏ ଶିକ୍ଷା ବ୍ୟବସ୍ଥା। ତେବେ ପିଲାଟେ ଯେତେବେଳେ ଆମେ ଦେଖୁଛୁ ଆଜି, ଆମେ ଧରାଯାଉ ଆମେ ଦେଖିବା ଆମର ପ୍ରାଇମେରୀ ଲେବୁଲ୍ ଅଛି ବା ପ୍ରାଥମିକ ବିଦ୍ୟାଳୟ ରହିଛି, ପ୍ରାଥମିକ ସ୍ତର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ବା ପିଲାଟି ଯେତେବେଳେ ଷଷ୍ଠ ଶ୍ରେଣୀକୁ ଆସୁଛି ପାଠ ପଢ଼ିବାକୁ, ଆମେ ଦେଖୁଛୁ ପିଲା ପାଇଁକି ଶିକ୍ଷକମାନଙ୍କ ପାଇଁ ଅନେକ ମାନେ ସେବା ପୂର୍ବବର୍ତ୍ତୀ ମଧ୍ୟ ପ୍ରଶିକ୍ଷଣ ଅଛି, ଟ୍ରେନିଂ ଅଛି।
ଇନ୍ ସର୍ଭିସରେ ମଧ୍ୟ ପାଠ ପଢ଼ାଉଥିବା ସମୟରେ ବି ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ଆମେ ଶିକ୍ଷକମାନେ ଚେଷ୍ଟା କଲେ ମଧ୍ୟ ପିଲାମାନଙ୍କ ଭିତରେ ଯେତିକି ପ୍ରଗତି ହେବା କଥା ହେଇପାରୁନି ଅନେକାଂଶରେ। ତାର ଅନେକ କାରଣକୁ ଆମେ ଦେଖିବା। ପିଲାଟି ଯେତେବେଳେ ଷଷ୍ଠ ଶ୍ରେଣୀକୁ ଆସୁଛି ଆମ ସ୍କୁଲକୁ, ପିଲାଟି ପଞ୍ଚମ ଶ୍ରେଣୀ କଥା ଛାଡ଼ନ୍ତୁ, ପ୍ରଥମ ଶ୍ରେଣୀର ସାଧାରଣ ମାତୃଭାଷାରେ ମଧ୍ୟ ତାର ଜ୍ଞାନ ଯେତିକି ହେବା କଥା ହେଇନି। ବଡ଼ କଥା ସେଇଟା ନୁହେଁ, ଆମେ ଯଦି ଚେଷ୍ଟା ବି କରିବା, ଆମେ ପରୀକ୍ଷା କରି ଦେଖିଛୁ, ଆମେ ଯଦି 100% ଉତ୍ସର୍ଗୀକୃତ ଭାବରେ ଚେଷ୍ଟା ବି କରୁଛନ୍ତି ପିଲାଙ୍କୁ ଯେ ତାର ଗଣିତରେ ହେଉ, ନିଜ ଭାଷାରେ ହେଉ, ଇଂରାଜୀ ଭାଷାରେ ହେଉ, ମାତୃଭାଷାରେ ହେଉ, ତାର ସାଧାରଣ ମାନେ ନ୍ୟୁନତମ ଶିକ୍ଷଣ ଦକ୍ଷତା, ନ୍ୟୁନତମ ଶିକ୍ଷଣ ଦକ୍ଷତା, ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ତା ନିକଟରେ ଆମେ ଶତ ପ୍ରୟାସ କରି ମଧ୍ୟ ଫେଲିୟର ହେଉଛୁ ବା ବିଫଳ ହେଉଛୁ। ଏହାର ଅନେକ କାରଣ ରହିଛି। ଯଦି ଏ କାରଣ ଗୁଡ଼ିକ ଯଦି ଚାଲେ, ଆଗାମୀ ଦିନରେ ନିଶ୍ଚିତ ରୂପେ ଶିକ୍ଷା ବ୍ୟବସ୍ଥାରେ ଅଧୋଗତି ଦେଖାଯିବ। ତେବେ ଗୋଟେ ଶିଶୁ ଶିକ୍ଷାର୍ଥୀ କେତେବେଳେ ହେବ? ଗୋଟେ ମଣିଷର ଗୋଟେ ଜେନେରାଲ ଟେଣ୍ଡେନ୍ସି ଅଛି ଶିଖିବାର, ଯେ ସେ ନିଜ ପରିବେଶରୁ ଶିଖେ, ବାପାଙ୍କ ପାଖରୁ ଶିଖେ, ମାଆଙ୍କ ପାଖରୁ ଶିଖେ, ନିଜ ପରିବାର ଲୋକମାନଙ୍କ ପାଖରୁ ଶିଖେ। ତେଣୁ ପରିବାରକୁ ବି ମଧ୍ୟ ଶୃଙ୍ଖଳିତ, ଯଥାସମ୍ଭବ ଶୃଙ୍ଖଳିତ ହେବାକୁ ପଡ଼ିବ। ଲୋକ ମଣିଷ ସବୁ ମାନେ ସମସ୍ତ ମଣିଷ ସମାନ ସ୍ଥିତିରେ ନାହାନ୍ତି। କେହି ଜୀବନରେ ସଂଘର୍ଷ ରହିଛି, କେହି ଫୁଟପାଥରେ ମଧ୍ୟ ବାସ କରୁଛି। ତଥାପି ଜୀବନର ଜଞ୍ଜାଳ ମଧ୍ୟରେ ଆମେ ସର୍ବଥା ଚେଷ୍ଟା କରିବା କଥା, ସେ ଫୁଟପାଥରେ ବଢ଼ୁଥିବା ପିଲାଟି ବି ଆଗାମୀ କାଲିରେ କାଲି ଜଣେ ବଡ଼ ରାଜନୀତିଜ୍ଞ ହେଇ ବା ବୈଜ୍ଞାନିକ ହେଇ ସମାଜକୁ ନ ବଦଳେଇ ଦେବ, ସେ କଥା ମଧ୍ୟ ଆମେ କହିପାରିବାନି। ତେଣୁ ଶିଶୁଟିଏ ଯେତେବେଳେ ଶିକ୍ଷାର୍ଥୀ ହେଉଛି, ଶିକ୍ଷା ହାସଲ କରିବାକୁ ଯାଉଛି, ଶୃଙ୍ଖଳିତ ଭାବରେ ଶିକ୍ଷା ହାସଲ କରିବାକୁ ଯାଉଛି, ଏମିତିରେ ତ ସେ ଯାହା ବି ଦେଖୁଛି, ଶୁଣୁଛି, ଶିଖୁଛି। କିନ୍ତୁ ଯଦି ତାହା ଯଦି ନକାରାତ୍ମକ ଭାବନା ତା ମନ ଭିତରେ ଆଚରଣ ସୃଷ୍ଟି କରୁଛି, ତେବେ ତାକୁ ଆମେ ଶିକ୍ଷା ପଦବାଚ୍ୟ କରିବା ନାହିଁ, କହିବା ନାହିଁ। ତେବେ ଶିଶୁଟିଏ ଶିକ୍ଷାର୍ଥୀ ହେବା ପାଇଁକି ଯେଉଁ ସବୁ ସାଧାରଣ ଟେଣ୍ଡେନ୍ସି ବା ଯେଉଁ ସବୁ ଟ୍ରାକ୍ ମାନେ ଟ୍ୟାକ୍ସ ଅଛି, ପିଲା ଶିଖିବା ପାଇଁକି ଯେଉଁ ସବୁ ଗୁଣ ଗୁଡ଼ିକ ଥିବା କଥା, ସେଇଟା ସିଏ ସ୍କୁଲରୁ ବହୁତ ପରିମାଣରେ ଶିଖୁଛି। ତେବେ ରେଡ଼ିଓରୁ ବି ଶିଖୁଛି, ମୋବାଇଲ ଫୋନ୍ସରୁ ବି ଶିଖୁଛି, ଟିଭିରୁ, ଇଣ୍ଟରନେଟ୍ରୁ ଶିଖୁଛି। ତେବେ ବିଦ୍ୟାଳୟଟା ହେଉଛି ସବୁଠୁ ବଡ଼ କଥା, ତାର ବିକଳ୍ପ ନାହିଁ, ଯେଉଁଥିରେ ଡାଇରେକ୍ଟ ଟୁ we communication ହେଉଛି ଟିଚରମାନଙ୍କ ସହିତ ପିଲାମାନଙ୍କର। ତାପରେ ଆସିବା ଶିକ୍ଷଣର ପ୍ରକ୍ରିୟା। ଶିକ୍ଷା ଯେଉଁଠି ଆମର ପ୍ରାଥମିକ ସ୍ତରରେ ହେଉ, ପ୍ରାଥମିକ, ପ୍ରି ପ୍ରାଇମେରୀ, ତା ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି କ୍ଷେତ୍ରରେ ହେଉ ବା ସେକେଣ୍ଡାରୀ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ମଧ୍ୟ ହେଉ କିମ୍ବା କୌଣସି ଟେକ୍ନିକାଲ ଏଜୁକେସନରେ ମଧ୍ୟ ହେଉ, ଶିକ୍ଷଣ ବା ଯେଉଁ ଏଜୁକେସନର ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଉପରେ ଯାହାର ମାଷ୍ଟରୀ ରହିଛି, ଯେଉଁମାନେ ନିପୁଣ ବା ଦକ୍ଷ ଶିକ୍ଷକ ବା ଟିଚର୍ସ, ସେମାନେ ଶିକ୍ଷା ପ୍ରକ୍ରିୟାଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଶିକ୍ଷାୟତନରେ। ତେବେ ଏଇ ଏକ୍ଜିକ୍ୟୁସନଟା ବହୁତ ଗୁଣାତ୍ମକ ଭାବରେ ହେବା ପାଇଁକି ହେଲେ ଉତ୍ତମ ଭିତ୍ତିଭୂମି ଆବଶ୍ୟକ। ଉତ୍ତମ ଭିତ୍ତିଭୂମି ହେବା ପରେ ମଧ୍ୟ କାହିଁକି ସୁଫଳ ମିଳିପାରୁନାହିଁ? କାରଣ ଶିକ୍ଷକ ଯିଏ ପାଠ ପଢ଼ାଉଛନ୍ତି, ଶିକ୍ଷକଙ୍କର ପାଠ ପଢ଼ାଇବା ପାଇଁକି ଯେଉଁ ସବୁ କାମ ଦରକାର ତାକୁ ଦିଆଯାଉ ଏବଂ ଏ ଦିଗରେ ରିସର୍ଚ୍ଚର ବହୁତ ଆବଶ୍ୟକତା ରହିଛି। ଯଦି ରିସର୍ଚ୍ଚ ଆସେ, ଆମେ ଅନ୍ୟ ଦେଶ ହେଉ, ଅନ୍ୟ ରାଜ୍ୟ ହେଉ, ଆମେ ତାକୁ କପି କରୁଛୁ ବା ଦେଖୁଛୁ ଭଲ ଜିନିଷଟାକୁ, ତାକୁ ଆଣିକି ନିଜ ଶିକ୍ଷା ଭିତରେ ସାମିଲ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମେ ଦେଖୁଛୁ କି କେବଳ ଇନଫ୍ରାଷ୍ଟ୍ରକ୍ଚର, ଆମେ ଦେଖିଲେ ଯେ ପ୍ରାଇଭେଟ୍ ସ୍କୁଲରେ ବା ବେସରକାରୀ ସ୍କୁଲ୍ସରେ ଇନଫ୍ରାଷ୍ଟ୍ରକ୍ଚର୍ସ ବହୁତ ଭଲ ଅଛି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି। ନା, କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ତାଙ୍କ ଶିକ୍ଷକମାନେ ପାଠ ବ୍ୟତୀତ ଯଦି କୋ କରିକୁଲାର ଆକ୍ଟିଭିଟିଜ୍ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରୁଛନ୍ତି, ଭଲ କଥା, ସିଏ ଶିକ୍ଷାର ପରିପୂରକ ଗୋଟେ କଥା, ଖେଳ ହେଉ, ଗୀତ ହେଉ, ନାଚ ହେଉ। କିନ୍ତୁ ତା ବାଦ ଯଦି ଅନ୍ୟ କୌଣସି କାର୍ଯ୍ୟରେ ତାଙ୍କୁ ଦିଆଯାଉନି ଅନ୍ୟ କୌଣସି କାର୍ଯ୍ୟ, ତେଣୁକି ପିଲା ଡେଫିନେଟଲି ଭଲ କରୁଛନ୍ତି। ଏବଂ ଗୋଟେ ଆସିଗଲାଣି ଗୋଟେ ମାଇଣ୍ଡ ସେଟ୍ ଲୋକମାନଙ୍କର ଯେ ପ୍ରାଇଭେଟ୍ ସ୍କୁଲ ମାନେ ବହୁତ ଭଲ ପାଠ ପଢ଼ା ହେଉଥିବ। ଠିକ୍ ଅଛି, ଆମେ ଏଠି ତୁଳନା କରିବାକୁ ଚାହୁଁନୁ, କିନ୍ତୁ ଆମେ ଯେଉଁ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର ଏବଂ ଭାରତ ଗୋଟେ ଗ୍ରାମବହୁଳ ରାଷ୍ଟ୍ର, ଏଠି ବହୁତ ସାରା ସରକାରୀ ସ୍କୁଲ ଅଛି ଆଉ ସରକାର ବହୁତ ସେଥିପାଇଁ କି ଆର୍ଥିକ ଅନୁଦାନ ମଧ୍ୟ ଦେଉଛନ୍ତି, ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଏଠି ଆଲୋଚନାର ବିଷୟ ହେଉଛି କି ଯେତିକି ଆକ୍ଚୁଆଲି ପରିବର୍ତ୍ତନ ହେବା କଥା, ସେଇଟା କାହିଁକି ହେଉନି? ତା କଥା ହେଉଛି, ଶିକ୍ଷକ ଯେତେବେଳେ ୱାର୍କ ଫିଲ୍ଡରେ କାମ କରୁଛନ୍ତି, ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ମଧ୍ୟରୁ ଯେଉଁଟା କହୁଥିଲି ମୁଁ ଯେ ନ୍ୟୁନତମ ଶିକ୍ଷଣ ଦକ୍ଷତା। ଗୋଟେ ପିଲା ଯେତେବେଳେ ଆସିକି ଷଷ୍ଠ କ୍ଲାସ୍ରେ ମନେ କରାଯାଉ ନାଁ ଲେଖାଇଲା ସ୍କୁଲରେ, ସେ ପିଲାଟି ମାନେ ସାମାନ୍ୟ ଯେତିକି, ମାନେ ଅତି କମରେ ଯେତିକି ପାଠ ଶିଖିଥିବା କଥା ସେତିକି ପାଠ ଶିଖିନି। ଯଦି ମୋତେ କୁହାଯାଏ ଯେ ଆପଣ ଏଇ ପିଲାକୁ ବର୍ତ୍ତମାନ ପାଠ ପଢ଼ାନ୍ତୁ, ଯଦି ମୁଁ ତାକୁ ବେସ୍ ନଲେଜ୍ ଦେବି ବା ମୌଳିକ ଶିକ୍ଷା ତାକୁ ଦେବି, ପଣିକା ଶିଖେଇବି, ଚାରିଗାଣିତିକ ମୌଳିକ ପ୍ରକ୍ରିୟା, ଯୋଗ ବିୟୋଗ ଗୁଣନ ହରଣ ଶିଖେଇବି, ତେବେ ତାକୁ ଷଷ୍ଠ କ୍ଲାସ୍ର ଯେଉଁ ପାଠଟି ମୁଁ ତାକୁ କେବେ ଶିଖେଇବି? କାରଣ ଆମେ ଯେଉଁ ସିଷ୍ଟମରେ ରହୁଛୁ ଏଇଠି, ମାନେ ଗୋଟିଏ କ୍ଲାସ୍ରେ ଗୋଟିଏ ପିଲା ଦୁଇଥର 2 ବର୍ଷ ପଢ଼ିପାରିବନି। ତେଣୁ ଆମେ ଏମିତି ସିଷ୍ଟମ୍ ତିଆରି କରୁଛୁ ଏବଂ ଏହାଦ୍ୱାରା ମାନେ ଆକ୍ଚୁଆଲି ଆର୍ଥିକ ବୋଝ ପଡ଼ୁଛି ସରକାରଙ୍କ ଉପରେ, ଠିକ୍ ଅଛି, ଦେଶ ଉପରେ, ରାଷ୍ଟ୍ର ଉପରେ, ରାଷ୍ଟ୍ରର ରିସୋର୍ସ ଉପରେ, ସମ୍ବଳ ଉପରେ ବହୁତ ଆର୍ଥିକ ଚାପ ପଡ଼ୁଛି। ତେବେ ପିଲାଟିକୁ ପ୍ରଥମରୁ ଏମିତି ନବମ ପର୍ଯ୍ୟନ୍ତ ଆମେ ବିନା ଫେଲ୍ରେ ତାକୁ ନେଇଗଲେ, ଠିକ୍ ଅଛି, ମୁଁ ବି ଫେଲ୍ ସପୋର୍ଟ କଥା କହୁନି। ଆମେ ଯଦି ଏମିତି ବହୁତ ଷ୍ଟ୍ରିକ୍ଟ ଧରିବା ତ ପିଲା ଏମିତି ଫେଲ୍ ହେଇ ହେଇକି ଯିବେ। କିନ୍ତୁ ଆମକୁ ସିଷ୍ଟମଟାକୁ ପୁରା ମୂଳରୁ ଧରିକି ତାର ଗୋଟେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିବାକୁ ପଡ଼ିବ କେଉଁଠି ନା କେଉଁଠି, ନହେଲେ ଏ ସମସ୍ୟା ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିଲା ଯେ ମୁଁ ଷଷ୍ଠ କ୍ଲାସ୍ର ଯଦି ପିଲାଟାକୁ ମୁଁ ପ୍ରଥମ କ୍ଲାସ୍ର ପାଠ ପଢ଼େଇବି, ତେବେ ନିଶ୍ଚିତ ରୂପେ ପାଠ ହାମ୍ପର କରିବ, ଯଥା ସମୟରେ ପାଠ ସରିବନି ଏବଂ ସେ ଗାର୍ଡ଼ିଆନ୍ ମଧ୍ୟ ସେତିକି ସଚେତନ ହେଇଥିବା ଦରକାର। ଆମେ କେବଳ ଶିକ୍ଷକ ସଚେତନ ହେଇଗଲେ କେବେ ବି ଏ ପରିସ୍ଥିତି ସୁଧରିବନି। ତ ଅଭିଭାବକମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବି ନିଶ୍ଚିତ ଭାବରେ ସକ୍ରିୟ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଶିକ୍ଷକଙ୍କର କେବଳ ଏକୁଟିଆ ଦାୟିତ୍ୱ ନୁହେଁ ସେଇଟା, ପିଲା ସମାଜକୁ ସୁଧାରିବା ପାଇଁକି ସବୁ ଲୋକମାନଙ୍କର ଏଠି ମାନେ ସହାୟତା ଆବଶ୍ୟକ, ସହଯୋଗ ଏକାନ୍ତ ଆବଶ୍ୟକ। ତେଣୁ ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖିବା ଯେ ପୂର୍ବରୁ ଗୋଟେ ଆମେ ଦେଖିଥିଲେ, ଆମର ମହାନ ଆଚାର୍ଯ୍ୟ ଚାଣକ୍ୟଙ୍କ ଗୋଟେ ବାଣୀ ଥିଲା, ଲାଳୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ର ବଦାଚରେତ। ଏଇଟା ସଂସ୍କୃତରେ ଗୋଟିଏ ବହୁତ ବଡ଼ ଶିକ୍ଷା ସେ ଦେଇଥିଲେ ଯେ ପୂର୍ବରୁ ଏ ନିୟମଟି ଥିଲା ଯେ ପିଲାମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଯଥେଷ୍ଟ ସ୍ନେହ ସୌହାର୍ଦ୍ଦ୍ୟରେ ଆମେ ଲାଳନ ପାଳନ କରିବା, 10 ବର୍ଷ ବୟସ ପର୍ଯ୍ୟନ୍ତ ତାକୁ ସାମାନ୍ୟ ଦଣ୍ଡ ଦେବା, ଯେମିତିକି ସେ ସୁଧୁରିବ, ପାଠ ସେ ପଢ଼ିବ। ତାକୁ ଦଣ୍ଡ ଦେଇକି ଆମେ ତାକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବା। ଯେତେବେଳେ ପିଲା ମାନେ 16 ବର୍ଷ ପିଲାକୁ ହେଇଯିବ, ସେତେବେଳେ ତାକୁ ମାନେ ମିତ୍ର ଭଳି ଆମେ ଆଚରଣ କରିବା, ବନ୍ଧୁ ଭଳି ଆଚରଣ କରିବା। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଏ ନିୟମ ବି ବର୍ତ୍ତମାନ ଫେଲ୍ ମାରୁଛି। ଆମେ ଯଦି 5 ବର୍ଷ ପର୍ଯ୍ୟନ୍ତ ପିଲାଟିକୁ ବି ଯଦି ଲାଳନ ପାଳନ କରୁଛୁ, ସେ ଲାଳନ ପାଳନ ଭିତରେ ସିଏ ଆଉ ପୁରା ଟ୍ରାକଲେସ୍ ହେଇଯାଉଛି, ଯେଉଁ ଶୃଙ୍ଖଳାରେ ସେ ରହିବା କଥା ରହୁନି। 10 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ତାକୁ ତାଡ଼ନା ଦେବା କଥା ଚିନ୍ତା ବି କରୁଛୁ, ଦଣ୍ଡମୁକ୍ତ ବିଦ୍ୟାଳୟ, ଆମେ ଯଦି ତାକୁ ତାଡ଼ନା ଦେବାକୁ ଚେଷ୍ଟା କରୁଛୁ, ତାର ନକାରାତ୍ମକ ଭାବନାରେ ଡେଭଲପ୍ ହେଉଛି। ସେ ପାଠ ପଢ଼ୁନାହିଁ, ସେ କାହା କଥା ଶୁଣିବା ପରିସ୍ଥିତିରେ ନାହିଁ ଏବଂ ଏଥିପାଇଁ ଅନେକାଂଶରେ ଆମେ ଦାୟୀ ସମସ୍ତେ। ଗୋଟେ ସମାଜରେ ଯେଉଁ ଗୋଟେ ପିଢ଼ି ଚାଲିଛି, ସେ ତାଡ଼ନାରେ ଆମେ ସମସ୍ତେ ଦାୟୀ। ଆମେ ଚେଷ୍ଟା କଲେ ବି ସମାଜକୁ 100% ଗୋଟିଏ ଦିନରେ ସୁଧାରି ପାରିବାନି। ପିଲା ମୋବାଇଲ ଧରିଲେ ଖାଇବ, ପିଲା ମୋବାଇଲ ନ ଦେଖିଲେ ତାକୁ ନିଦ ଆସୁନାହିଁ। ତ ଗୋଟେ ଯୁକ୍ତି ହେଉଛି, ଗୋଟେ ଲଜିକାଲ, ଗୋଟେ ତାର୍କିକ ଯୁକ୍ତି ହେଉଛି ଯେ ଯେଉଁମାନେ ବର୍ତ୍ତମାନ କାହାରି ମସ୍ତିଷ୍କ ଆଉ ଫାଙ୍କା ନାହିଁ। ଯିଏ ଯେତେବେଳେ ପାରିଲା, ଗୁରୁତ୍ୱପୂର୍ଣ୍ଣ ସମୟ ନାହିଁ, ଦିନ ନାହିଁ, ରାତି ନାହିଁ, ମୋବାଇଲ ସ୍କ୍ରିନ୍କୁ ଦେଖି ଦେଖି ରିଲ୍ସ ଦେଖିବାରେ ବ୍ୟସ୍ତ ସମସ୍ତେ। ଯଦି ଆମେ ସେ ୟୁଟ୍ୟୁବରେ ବି ଦେଖିବା, ବହୁତ ସୁନ୍ଦର ସୁନ୍ଦର ପାଠ ଅଛି, ତାକୁ ଖୋଜିବାକୁ ପଡ଼ିବ। ୟୁଟ୍ୟୁବ୍ ଖୋଲିଦେଲେ ଯାହା ବି ଆସୁଛି। ଆମେ ଯଦି ଯାତ୍ରା ଦେଖିବା, ଯାତ୍ରା ଆସିବ। ଆମେ ଯଦି ଚଳଚ୍ଚିତ୍ର ଦେଖୁଥିବା, ଚଳଚ୍ଚିତ୍ର ବାହାରିବ ସିଏ। ତେଣୁ ଯେଉଁଟା ନ ଖୋଜିଲେ ବି ଆସିଯିବ, ସେଇଟା କେବେ ଭଲ ଜିନିଷ ହେଇଥିବାର ଗ୍ୟାରେଣ୍ଟି ବହୁତ କମ୍ ଅଛି। ଖୋଜିବାକୁ ପଡ଼ିବ। ଭଲ ଜିନିଷ ଆମକୁ ଖୋଜିବାକୁ ପଡ଼େ ସବୁବେଳେ। ଭଲ ବହି ଦୋକାନରୁ ଖୋଜିବାକୁ ପଡ଼େ। ଯାହାର ମଲାଟଟା ଚକଚକ ହେଉଥାଏ, ଆକର୍ଷଣୀୟ ହୋଇଥାଏ, ଲୋକ ତାକୁ କିଣନ୍ତି। ତା ଭିତରେ କିଛି ହୁଏତ ନଥାଇପାରେ। ତେଣୁ ଆମକୁ ଗୋଟେ ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ ଯେ ଯଦି ଜଣେ ୟୁଟ୍ୟୁବ୍ ବି ଦେଖୁଛି, ତ ସେଠି ବହୁତ ଭଲ ଭଲ ଭିଡ଼ିଓ ଅଛି। ଯଦି କ୍ଲାସ୍ରେ ପାଠ ପଢ଼ା ଧରାଯାଉ, ଗୋଟେ ଉଦାହରଣ ନେବା ଆମେ, ମନେ କରାଯାଉ ଆମେ ଦେଖିବା ଯେ ଆଲୋକ ଶ୍ଳେଷଣ କିଭଳି କରିଥାଏ ଗୋଟେ ଉଦ୍ଭିଦ। ଠିକ୍ ଅଛି, ଆମେ ୟୁଟ୍ୟୁବ୍ର ସର୍ଚ୍ଚ ବଟନ୍କୁ ଯିବା, ଫଟୋସିନ୍ଥେସିସ୍ ପ୍ରୋସେସ୍ ଇନ୍ ପ୍ଲାଣ୍ଟସ୍ ମାନେ ତାକୁ ସର୍ଚ୍ଚ କରିବା, ବହୁ ଅନେକ ଭିଡ଼ିଓ ଆସିବ, ଦେଖିକି ପାଠ ଶିଖିପାରିବା। ସବୁଠୁ ବଡ଼ କଥାଟା ହେଲା ପାଠ ମୁଣ୍ଡ ଭିତରକୁ ପିଲାଟା ପଶାଇବା ଦରକାର ଏବଂ ପିଲା ବୁଝିବା ଦରକାର ଯେ ଏସବୁ ପାଠ ମୋତେ ସ୍ତର ବାଇ ସ୍ତର ପଢ଼ିବାକୁ ପଡ଼ିବ। ସେଇ ଜଳ ଗୋଟିଏ ଚାପ୍ଟର ଯିବା ଆମେ, ସେ କହିଲା ଭଳିଆ ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍, କଲେଜ ପର୍ଯ୍ୟନ୍ତ ସେଇ ବିଷୟଟି ରହିଛି।
କିନ୍ତୁ ତା'ର ଡିଫିକଲ୍ଟି ଲେବୁଲ୍ ବା କଷ୍ଟ ଲେବୁଲ୍ ଟିକେ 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 ପରିବର୍ତ୍ତନ ହେଇ ହେଇ ଚାଲିଛି। ଅନେକାଂଶରେ ଆମେ ଦେଖୁଛୁ ପିଲାକୁ, ମୁଁ ଏଇ ଇତିହାସଟା ପଢ଼ିବିନି, ମୁଁ ଏଇ ଭୂଗୋଳଟା ପଢ଼ିବିନି, ଏଇଟା ମୋର କ'ଣ ଦରକାର ଆସିବ? ଯଦି ଦରକାର ନଥାନ୍ତା, ତେବେ ସେଇଟା ବହିରେ ନଥାନ୍ତା। ସମଗ୍ର ଭାରତ ଦେଶ ମଧ୍ୟରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ ବହି ଗୁଡ଼ିକ ସବୁ ତିଆରି ହେଇଥିଲା। ବର୍ତ୍ତମାନ ତ ସମଗ୍ର ଭାରତ ଦେଶରେ ଭାରତ ସରକାର ବର୍ତ୍ତମାନ ନୂତନ ଶିକ୍ଷା ନୀତି ଲାଗୁ କରିବାକୁ ଚେଷ୍ଟା କଲେଣି, ଆରମ୍ଭ ମଧ୍ୟ କରିଦେଲେଣି ସେ ଯେ ପ୍ରି ପ୍ରାଇମେରୀ, ପ୍ରାଇମେରୀ ପୂର୍ବରୁ ଯେଉଁ ଅଙ୍ଗନବାଡ଼ି ଚାଲିଥିଲା, ତାକୁ ମଧ୍ୟ ଶିକ୍ଷା ଭିତରେ ସାମିଲ କରିବେ ସେ ଏବଂ ଶିକ୍ଷା ସିଷ୍ଟମଟାକୁ ସେ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ପିଲାର ମାଇଣ୍ଡ ସେଟ୍ ରହୁଛି, ମୁଁ ଏଇଟା ଶିଖିଲେ ମୋର କ'ଣ ଲାଭ ହେବ? ଏଇଟା ବି ତାକୁ ନକାରାତ୍ମକ ଭାବନା ସୃଷ୍ଟି ହୁଏତ କରାଉଥାଇପାରେ। ତେଣୁ ଶିକ୍ଷକଙ୍କର ବି ଏଠି କର୍ତ୍ତବ୍ୟ ରହିଛି ଯେ ପାଠ ଅଛି, କ୍ରମାନ୍ୱୟରେ ରହିଛି, କ୍ୟୁମୁଲେଟିଭ୍ ଭାବରେ ଏ ମୋତେ ଦ୍ୱିତୀୟ କ୍ଲାସ୍ର ପାଠ ଶିଖିଲେ ମୁଁ ତୃତୀୟ କ୍ଲାସ୍ର ପାଠକୁ ଯିବି। ତା ଭିତରେ ଇଣ୍ଟରଲିଙ୍କ ରହିଛି, ତା ଭିତରେ ସମ୍ପର୍କ ରହିଛି। ତେଣୁ ଆମେ ଯଦି ଏଇଭଳିଆ ଭାବରେ ଦେଖିବା, ଶିକ୍ଷା, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷକ ଏବଂ ଗାର୍ଡ଼ିଆନ୍ ବା ଅଭିଭାବକମାନଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ରହିବାର ଜରୁରୀ ରହିଛି। ଏବଂ ସମାଜକୁ ପରିବର୍ତ୍ତନ କରିବା କଥା ଯେତେବେଳେ ଆମେ ବିଚାର କରୁ, ଆମେ ସବୁବେଳେ ଦେଖୁ ଯେ ନିଜର କେଉଁଠି ଫାଇଦା ରହିଛି। ନାଇଁ, ଅନେକାଂଶରେ ଆମକୁ ଟିକେ ଉତ୍ସର୍ଗୀକୃତ ମଧ୍ୟ ହେବାକୁ ପଡ଼ିବ ଯେ ଆମେ ସମାଜକୁ କ'ଣ ଦେଇଛନ୍ତି। ଯଦି ଆମେ ଚୁପ୍ ହେଇକି ରହିବା, ଆଜି ଯଦି ସମାଜ ଖରାପ ହେଇଯାଇଥାଏ, ଭଲ ଲୋକମାନେ ବା ଉତ୍ସର୍ଗୀକୃତ ଲୋକମାନେ ବା ଯେଉଁମାନଙ୍କ ପାଇଁ ସମାଜ ଚାଲିଛି, ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ସେମାନଙ୍କର ନିଷ୍କ୍ରିୟତା, ସେମାନେ ଚୁପ୍ ହେଇଯାଉଛନ୍ତି, କୌଣସି ଗୋଟେ ଘଟଣାକୁ ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଗୋଟେ ଉଦାହରଣ ମୁଁ ଦେବି। ଧରାଯାଉ ଦଶମ କ୍ଲାସ୍ର ବୋର୍ଡ଼ ପରୀକ୍ଷା ଚାଲିଛି। ଯଦି ପାଖାପାଖି କେଉଁଠି ଗୋଟେ କିଛି ପ୍ରୋଗ୍ରାମ୍ ହେଉଛି, ଉଚ୍ଚ ସ୍ୱରରେ ମାଇକ୍ ବାଜୁଛି ବା ସାଉଣ୍ଡ ଆସୁଛି, ତ ସେଠି ସମାଜର ଆମର ଦାୟିତ୍ୱ ରହିଛି ଯେ ଯେହେତୁ ଦଶମ କ୍ଲାସ୍ର ବୋର୍ଡ଼ ପରୀକ୍ଷା ଚାଲିଛି, ଆମେ ଅନ୍ତତଃ ସେଇ ସମୟରେ ବା ଅନ୍ୟ କ୍ଲାସ୍ର ଯେତେବେଳେ ଏକ୍ଜାମ୍ ଟାଇମ୍ରେ ଆମେ ସେତେବେଳେ ଟିକେ ପ୍ରୋଗ୍ରାମ୍ ଗୁଡ଼ାକୁ ଆଭଏଡ଼ କରିବା। ଏହା ହେଉଛି ଆମର ସମାଜ ପ୍ରତି କର୍ତ୍ତବ୍ୟ ହେବା ଉଚିତ। ଏବଂ ଯେକୌଣସି ମେଳା ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଥକେ ଲୋକ ସେଠି ନିଶା ଖାଇକି ଗୋଟେ ମାନେ ଅଶାଳୀନ ଭାବରେ ସେମାନେ ଏଠି ଆଚରଣ କରୁଛନ୍ତି। ତେଣୁ ଆମେ ତାକୁ ଯଦି ସମସ୍ତେ ଯଦି ଆମେ ତାକୁ ବିରୋଧ କରିବା, ସେ ଜିନିଷ ଘଟିବନି। ତେଣୁ ଆମର ନିଷ୍କ୍ରିୟତା, ଆମେ ଭାବୁଛୁ ଯାହା ହେବାର ହଉ, ଆମେ ବା କ'ଣ କରିପାରିବା? ଯଦି ଆମେ କେହି କିଛି ନ କରିପାରିବା, କ'ଣ ଚନ୍ଦ୍ରପୃଷ୍ଠରୁ କେହି ଆସିକି ସମାଜକୁ ପରିବର୍ତ୍ତନ କରିବ? ସେ କଥା ନୁହେଁ। ଆମକୁ ବଦଳାଇବାକୁ ପଡ଼ିବ। ଆମକୁ ପରିବର୍ତ୍ତନ କରିବାକୁ ହେଲେ ଆମ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯଦି ଆମେ ଏମିତି ନ କରୁଛନ୍ତି, ବର୍ତ୍ତମାନ ଯେଉଁ ସାମାଜିକ ଯେଉଁ ସ୍ଖଳନ ସୃଷ୍ଟି ହେଉଛି, ସେଇ ସ୍ଖଳନ ଭିତରେ ଆମ ପିଲା ବି ପଡ଼ିଯିବ। ସମସ୍ତେ ନିଶା ସେବନ କରୁଥିବେ, ଆମ ପିଲା ବି ନିଶା ସେବନ କରିବେ। ଆମେ କ'ଣ ଅଭିଭାବକମାନେ କ'ଣ ଭାବୁ ନା, ସେ ସମସ୍ତଙ୍କର ପିଲା ନିଶା ଖାଉଥିବେ, ମୋ ପିଲା ଖାଉନଥିବ। ଆପଣ କେମିତି ଜାଣିଲେ ଖାଉନଥିବେ ବୋଲି? ସମାଜରୁ ଖରାପ ଜିନିଷଟା ମଣିଷ ଜଲ୍ଦି ଶିଖିଥାଏ। ତେଣୁ ଗୋଟେ ସାମାଜିକ ଦାୟିତ୍ୱବୋଧ ରହିଛି, ସୋସିଆଲ ରେସ୍ପନ୍ସିବିଲିଟି ରହିଛି, ଦେଶ ପାଇଁ କିଛି ଦାୟିତ୍ୱ ରହିଛି। ଆମେ କହୁନୁ ଯେ ଦେଶ ପ୍ରତି ଭଲ ପାଇବା କହିଲେ ଯିଏ କେବଳ ଯାଇକି ମାନେ ଗୋଟେ ଚାକିରି କରିଛି ବା ସେବାର ଦାୟିତ୍ୱରେ ରହିଛି, ସେ କଥା ନାହିଁ। ଆମ ସମାଜ ପ୍ରତି ସମସ୍ତଙ୍କର ଦାୟିତ୍ୱ ରହିଛି, ଆମର ଶୃଙ୍ଖଳିତ କରିବା ପାଇଁ ସମାଜକୁ, ପରିବେଶକୁ ସଫା ରଖିବା ପାଇଁକି, ଯଦି ମାନେ ପିଲା ପାଠ ପଢ଼ୁନି ତାକୁ ଶୃଙ୍ଖଳିତ କରିବା ପାଇଁକି ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ମୁଁ ଆଶା କରିବି ଯେ ଏ ଦିଗରେ ଆମେମାନେ କାମ କରିବାକୁ ଟିକେ ଚେଷ୍ଟା କରିବା। ନିଜ ପରିବାରରେ ଅନ୍ତତଃ ଯଦି ଆମେ କିଛିଟା ପରିବର୍ତ୍ତନ କରିପାରିବା ଆଚରଣ, ନିଶ୍ଚିତ ରୂପେ ଆମ ସମାଜରେ କିଛି ପରିବର୍ତ୍ତନ ଦେଖାଯିବ। ତେବେ ଯଦି ଆପଣ ଏଇ ଭିଡ଼ିଓଟି ଦେଖିଛନ୍ତି, ଯଦି ଆପଣଙ୍କୁ କଥାଟି ଭଲ ଲାଗିଥାଏ, ତେବେ ଆପଣ ଦୟାକରି ଗୋଟେ ଲାଇକ୍ କରିବେ ଏବଂ ନୂଆ ଭିଡ଼ିଓ ପାଇବା ପାଇଁକି ଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ଧନ୍ୟବାଦ।